ପୋଷ୍ଟାଲରେ ଚାକିରି କରାଇଦେବାକୁ କହି ଶହ ଶହ ଯୁବକ ଯୁବତୀଙ୍କୁ ଠକୁଥିଲେ ଯାଜପୁର ଅଞ୍ଚଳର ଠକ ଦେବୀ ପ୍ରସାଦ ବିଶ୍ୱାଳ। ନିଜକୁ ପୋଷ୍ଟମାଷ୍ଟର ରୂପେ ପରିଚୟ ଦେଇ ଅନେକ ବେକାର ଯୁବକ ଯୁବତୀଙ୍କୁ କରୁଥିଲେ ଶିକାର। ଆଉ ଜାଲ ନିଯୁକ୍ତି ପତ୍ର ଦେଇ ଲକ୍ଷାଧିକ ଟଙ୍କା ଠକି ନେଉଥିଲେ ଏହି ଠକ ଦେବୀ ପ୍ରସାଦ। ଭୁବନେଶ୍ୱର ପୋଷ୍ଟ ଅଫିସ ପାଖରେ ହେଉଥିଲା ଏହି ଠକେଇ କାରବାର। ଆଉ ଏବେ ପୋଲିସ ହାତରେ ଧରାପଡ଼ିବା ପରେ ହାତ ଯୋଡ଼ି ଭୁଲ ମାଗୁଛନ୍ତି ଅଭିଯୁକ୍ତ। ଆଉ ନିଜ ଭୁଲ ସ୍ୱୀକାର କରିବା ସହ ବେଲ୍ରୁ ଫେରିଲେ ସମସ୍ତଙ୍କ ଟଙ୍କା ଫେରାଇ ଦେବେ ବୋଲି କହୁଛନ୍ତି। ସେ ତାଙ୍କ ଭୁଲ ପାଇଁ ଅନୁତପ୍ତ ବୋଲି କ୍ୟାମେରା ସାମ୍ନାରେ ମଧ୍ୟ କହିଛନ୍ତି। ଚାକିରି ଆଶାୟୀଙ୍କୁ ଭୁବନେଶ୍ୱର ମୁଖ୍ୟ ବ୍ରାଞ୍ଚକୁ ଡାକି ଜାଲ ନିଯୁକ୍ତି ପତ୍ର ଦେଉଥିଲା। ଯେତେବେଳେ ଯୁବକ ଯୁବତୀ ଜାଣୁଥିଲେ କି ସେମାନେ ଠକାମିର ଶିକାର ହୋଇଛନ୍ତି, ସେତେବେଳେ ଏହି ବାବୁ ଜଣକ ଫେରାର ହୋଇଯାଉଥିଲେ। ଏହି ବାବୁଙ୍କ ନାମରେ ଖାରବେଳ ନଗର ଥାନାରେ ଅଭିଯୋଗ ପରେ ଠକ ଦେବୀ ପ୍ରସାଦ ବିଶ୍ୱାଳକୁ ଖାରବେଳ ନଗର ପୋଲିସ ଗିରଫ କରିଛି। ରାଜଧାନୀରୁ ଦୁଇ ଠକ ଗିରଫ। କମିଶନରେଟ୍ ପୋଲିସ ଦୁଇ ଜଣ ପ୍ରଖ୍ୟାତ ଠକଙ୍କୁ ଗିରଫ କରିଛି। ଲୋକମାନଙ୍କୁ ଚାକିରି କରାଇଦେବାକୁ କହି ଠକିଥିଲେ ଲକ୍ଷ ଲକ୍ଷ ଟଙ୍କା। ଖବର ଅନୁଯାୟୀ, ବିଭିନ୍ନ ସଂସ୍ଥାରେ ଲୋକମାନଙ୍କୁ ଚାକିରି କରାଇଦେବାକୁ କହି ଅନେକ ସମୟରେ ଲକ୍ଷ ଲକ୍ଷ ଟଙ୍କା ଠକିଥିଲେ ଏହି ଠକ। ଦୀର୍ଘ ଦିନ ହେଲା ଏହି ଠକମାନଙ୍କୁ ଖୋଜୁଥିଲା ପୋଲିସ। ଶେଷରେ ଆଜି ଖାରବେଳ ଥାନା ଅଞ୍ଚଳରୁ ଜଣେ ଠକକୁ ଗିରଫ କରିଛି ପୋଲିସ। ଖାରବେଳ ନଗର ଥାନା ଅଞ୍ଚଳର ଦେବୀ ପ୍ରସାଦ ବିଶ୍ୱାଳ ଗିରଫ ହୋଇଛନ୍ତି। ଏହାସହ ଇନଫୋସିଟି ଥାନା ନନ୍ଦନ ବିହାର ଅଞ୍ଚଳର ଶୁଭେନ୍ଦୁ ଜେନାକୁ ଗିରଫ କରିଛି ପୋଲିସ।
ଦେବୀ ପ୍ରସାଦ ବିଶ୍ୱାଳ ନାମକ ଜଣେ ଏକ ବ୍ୟକ୍ତି 2 ବର୍ଷ ପାଖାପାଖି 2-3 ବର୍ଷ ତଳେ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଲେ। ସେ ପୋଷ୍ଟ ଅଫିସରେ କାମ କରୁଥିଲେ। ସେ ଦେବୀ ପ୍ରସାଦଙ୍କୁ କହିଲେ, ତୁ ଚାକିରି କଲେ ଦେବି। ତାକୁ ପୋଷ୍ଟ ଅଫିସର ଆପଏଣ୍ଟମେଣ୍ଟ ଲେଟର ଦେଲେ ଏବଂ କଳାହାଣ୍ଡିର ଗୋଟେ ପୋଷ୍ଟ ଅଫିସରେ ତାଙ୍କୁ କିଛି ଦିନ କାମ କରିବାର ସୁଯୋଗ ମଧ୍ୟ ଦେଲେ। ତାଙ୍କୁ ମାସେ 2 ମାସ ଯାଏ ଦରମା ମଧ୍ୟ ଦେଲେ। ପରବର୍ତ୍ତୀ ସମୟରେ ଦେବୀ ପ୍ରସାଦ ଜାଣିବାକୁ ପାଇଲେ ଯେ ସେ ଠକାମିର ଶିକାର ହେଇଛନ୍ତି। ସେତେବେଳକୁ ଅନେକ ମାସ ବିତି ଯାଇଥିଲା। ସିଏ ଆଉ କାହାକୁ କହିଲେ ନାହିଁ। ସେତେବେଳକୁ ସେ ସମସ୍ତଙ୍କୁ ଜଣାଇ ସାରିଥିଲେ କି ପୋଷ୍ଟ ଅଫିସରେ ଚାକିରି ପାଇଛନ୍ତି। ସିଏ ଆଉ ଘରେ କିମ୍ବା ଗାଁରେ କାହାକୁ ଜଣାଇଲେ ନାହିଁ। ନିଜେ ସେଇ ଏକା ତରିକାରେ, ଯେଉଁ ତରିକାରେ, ଯେଉଁ ପ୍ରକ୍ରିୟାରେ ସେ ଠକାମିର ଶିକାର ହେଇଥିଲେ, ସେଇଭଳିଆ ପ୍ରକ୍ରିୟାରେ ସେ ବିଭିନ୍ନ ଲୋକଙ୍କୁ ଠକିବା ଆରମ୍ଭ କଲେ। ସୌମ୍ୟରଞ୍ଜନ ଦାସ ନାମକ ଜଣେ ଏକ ବ୍ୟକ୍ତିଙ୍କୁ ସେ 25 ଲକ୍ଷ ଟଙ୍କା ଠକିଲେ, ଯିଏକି ଖାରବେଳନଗର ଥାନାରେ ଅଭିଯୋଗ କଲେ। ଅଭିଯୋଗ ପରେ ଜେପି କମ୍ୟୁନିକେସନ ବୋଲି ଗୋଟିଏ ଦୋକାନ ସେ କରିଥିଲେ। ଖାରବେଳନଗର ପୋଲିସ ସେଥିରେ ରେଡ୍ କଲା। Fake appointment letter, fake stamp, computer ଇତ୍ୟାଦି ଜବତ କରାହେଇଛି। ତାଙ୍କୁ ଯେଉଁ ସାଙ୍ଗ ଦେଇଥିଲେ, ତାଙ୍କର ଯେଉଁ ଯିଏ ସହଯୋଗୀ ଥିଲେ ଶୁଭେନ୍ଦୁ ଜେନା, ସିଏ ଭୁବନେଶ୍ୱରର ଓ ଦେବୀପ୍ରସାଦ ଯାଜପୁରର, ସିଏ ମଧ୍ୟ ଗିରଫ ହେଇଛନ୍ତି। ଦେବୀପ୍ରସାଦଙ୍କ ନାଁରେ ଖାରବେଳନଗର ଥାନା କେସ୍।
ଗିରଫ ପରେ ସେମାନଙ୍କ ନିକଟରୁ 58ଟି ନକଲି ଷ୍ଟାମ୍ପ, ବିଭିନ୍ନ ସଂସ୍ଥାର ନକଲି ନିଯୁକ୍ତି ପତ୍ର ଓ ଅନ୍ୟାନ୍ୟ ଦସ୍ତାବିଜ ଜବତ କରିଛି ଖାରବେଳ ନଗର ଥାନା ପୋଲିସ। ଏନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।